ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ଡକ୍ଟର ପ୍ରଣତି ଦାସ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେଉ, ମଙ୍ଗଳମୟ ହେଉ, ଏହା ହିଁ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା। ଜାଣିବା ଆଜି ଦିନଟି ଆପଣମାନଙ୍କ ପାଇଁ କିଭଳି ରହିବ। ପ୍ରଥମେ ଜାଣିନେବା ଆଜି ଦିନର ପଞ୍ଜିକା। କ'ଣ ରହିଛି ଆଜିର ପଞ୍ଜିକା? ଆଜି ହେଉଛି ଜୁଲାଇ ମାସ 9 ତାରିଖ, 2022 ମସିହା, ଶନିବାର, ଆଷାଢ଼ ମାସ ଶୁକ୍ଳପକ୍ଷ, ମିଥୁନ 25 ଦିନ। ପବିତ୍ର ବାହୁଡ଼ା ଯାତ୍ରା। ଉତ୍କଳର ମଉଡ଼ମଣି ପ୍ରଭୁ କାଳିଆ ସାଆନ୍ତ ନିଜ ଭାଇ ଭଉଣୀକୁ ସାଥିରେ ଧରି ଗୁଣ୍ଡିଚା ମା ମନ୍ଦିରରୁ ଶ୍ରୀକ୍ଷେତ୍ରକୁ ଯାତ୍ରା କରିବେ। ସୂର୍ଯ୍ୟ ଉଦୟ ପ୍ରାତଃ 5ଟା ବାଜି 17 ମିନିଟ୍, ସୂର୍ଯ୍ୟାସ୍ତ ସନ୍ଧ୍ୟା 6ଟା ବାଜି 25 ମିନିଟ୍। ଚନ୍ଦ୍ରମା ତୁଳା ରାଶିରେ ଅବସ୍ଥାନ କରୁଛନ୍ତି। ନିଶାନ୍ତ 5ଟା 1 ପରେ ବିଛା ରାଶିକୁ ଚଳନ କରିବେ। ତିଥି ଦଶମୀ ତିଥି, ଦିବା 4ଟା ବାଜି 48 ମିନିଟ୍ ପରେ ଏକାଦଶୀ ତିଥି ରହୁଛି। ନକ୍ଷତ୍ର ସ୍ୱାତି ନକ୍ଷତ୍ର, ଦିବା 12ଟା ବାଜି 12 ମିନିଟ୍ ପରେ ବିଶାଖା ନକ୍ଷତ୍ର ହେବ। ଯୋଗ ସିଦ୍ଧି ଯୋଗ, ଦିବା 8ଟା ବାଜି 10 ମିନିଟ୍ ପରେ ସାଧ୍ୟ ଯୋଗ ରହିବ। କରଣ ତୈତିଳ କରଣ, ପ୍ରାତଃ 5ଟା ବାଜି 42 ମିନିଟ୍ ପରେ ଗରକରଣ ରହିବ। ଆଜିର ଶୁଭ ସମୟ ଦିବା 2ଟା 54ରୁ ଦିବା 5ଟା 18 ପର୍ଯ୍ୟନ୍ତ ରହୁଛି। ଆଜିର ରାହୁକାଳ ଦିବା 8ଟା 30ରୁ ଦିବା 10ଟା 7 ପର୍ଯ୍ୟନ୍ତ ରହୁଛି। ରାହୁକାଳରେ ଶୁଭ ମାଙ୍ଗଳିକ କାର୍ଯ୍ୟ, ଦୂରଯାତ୍ରା ଆଦି ବାରଣ କରାଯାଇଥାଏ। କୌଣସି ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଘାତଚନ୍ଦ୍ର ରହୁନାହିଁ। ବୃଷ, ସିଂହ, କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଘାତବାର ରହୁଛି। ଯୋଗିନୀର ସ୍ଥିତି ଉତ୍ତର ଦିଗରେ ରହୁଛି। ସନ୍ଧ୍ୟା 4ଟା ବାଜି 48 ମିନିଟ୍ ପରେ ଆଗ୍ନେୟ କୋଣରେ ରହୁଛି। ଆଜି ଜନ୍ମିତ ଶିଶୁମାନଙ୍କର ସ୍ୱାତି ନକ୍ଷତ୍ର ତୁଳା ରାଶି ରହୁଛି। ଦିବା 12ଟା 12 ପରେ ବିଶାଖା ନକ୍ଷତ୍ର ତୁଳା ରାଶି ରହୁଛି। ସାମ୍ବତ୍ସରିକ ଶ୍ରାଦ୍ଧ, ଦଶମୀ ତିଥିର ଏକୋଦ୍ଦିଷ୍ଟ ଓ ପାର୍ବଣ ଶ୍ରାଦ୍ଧ ରହୁଛି। ଆଜି ଖାଦ୍ୟରେ କଳମ ଶାଗ ଏବଂ ଶିମ୍ବ ଭକ୍ଷଣ ନ କଲେ ସ୍ୱାସ୍ଥ୍ୟ ପକ୍ଷେ ହିତକର ହେବ। ବର୍ତ୍ତମାନ ଜାଣିବା ମେଷଠାରୁ ମୀନ 12 ଗୋଟି ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନର ଶୁଭାଶୁଭ ଫଳ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ଆର୍ଥିକ ସମସ୍ୟା ଗୁଡ଼ିକ ଦୂରୀଭୂତ ହେବ। ଅର୍ଥପ୍ରାପ୍ତିର ଯୋଗ ରହିଅଛି। ମିତ୍ରମାନଙ୍କର ସାହାଯ୍ୟ ସହଯୋଗ ମିଳିବ। କୌଣସି ସମ୍ପର୍କରେ ତିକ୍ତତା ରହିଥିଲା, ସେଗୁଡ଼ିକ ପ୍ରଶମିତ ହେବ। ଉତ୍ତମ ବୁଝାମଣା ରହିବ। ଲାଇଫ୍ ପାର୍ଟନର ଥ୍ରୋରୁ କିଛି ଖୁସି ଖବର ମିଳିବ। ଜୀବନସାଥୀ ଆପଣଙ୍କୁ ହେଲ୍ପ କରିବେ। କର୍ମକ୍ଷେତ୍ରରେ ମଧ୍ୟ ଆପଣଙ୍କୁ ସପୋର୍ଟ କରିବେ। ବ୍ୟବସାୟଗତ କ୍ଷେତ୍ରରେ ନେଇକି ବହୁତ ବ୍ୟସ୍ତ ରହିବେ। ଏକ୍ସଟ୍ରା କିଛି ବିଜନେସ୍ ଆରମ୍ଭ କରିବା ନିମନ୍ତେ ଯୋଜନା ପ୍ରସ୍ତୁତ କରିବେ। ପାର୍ଟନରସିପ୍ ଡିଲିଂ ମଧ୍ୟ ହୋଇପାରେ। ପ୍ରଚାର ପ୍ରସାର କ୍ଷେତ୍ରରେ କିଛି ନିଷ୍ପତ୍ତି ନେବେ। ଡିଜିଟାଲ ମାର୍କେଟିଂ ଉପରେ କିଛିଟା କାର୍ଯ୍ୟ କରିବେ। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ କାର୍ତ୍ତିକେୟଙ୍କ ପାଖରେ କର୍ପୂର ଆଳତି କରନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି ବୃଷ ରାଶି। ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ନିଜ ସ୍ୱାସ୍ଥ୍ୟ ପାଇଁ ବିଶେଷ ସଚେତନ ରହିବେ। ପୂର୍ବରୁ କୌଣସି ସ୍ୱାସ୍ଥ୍ୟଗତ ସମସ୍ୟା ରହିଥିଲା, ତାକୁ ନେଇ ଚିକିତ୍ସାଳୟର ଦ୍ୱାରସ୍ଥ ହୋଇପାରନ୍ତି। କର୍ମକ୍ଷେତ୍ରରେ ପ୍ରତିଯୋଗିତା ମନୋଭାବ ରହିବ। ପ୍ରତିଟି କାର୍ଯ୍ୟକୁ ଆଜି ଡେଡିକେଟ୍ ହେଇ ୱାର୍କ କରିବେ। ପ୍ରତିଯୋଗିତାମୂଳକ ପରୀକ୍ଷା ନିମନ୍ତେ ଯେଉଁମାନେ ପ୍ରସ୍ତୁତ ହେଉଥିଲେ, ସେମାନଙ୍କ ପାଇଁ ସମୟଟି ଅନୁକୂଳ ରହୁଛି। ପାଠ ପଢ଼ାପଢ଼ିରେ ମନୋନିବେଶ କରିବେ। ଏକାଗ୍ରତା ବୃଦ୍ଧି ହେବ। ଧୈର୍ଯ୍ୟବାନ ମଧ୍ୟ ହେବେ। ଜିଦି ସ୍ୱଭାବର ଟିକେ ରହିବେ। ଅର୍ଥପ୍ରାପ୍ତିର ଯୋଗ ରହିଅଛି। ଆଜି ଆର୍ଥିକ ସମସ୍ୟା ବା କୌଣସି କ୍ଷେତ୍ରରୁ ଅର୍ଥରାଶି ଋଣ ଆଣି କୌଣସି କାର୍ଯ୍ୟ କରିବାକୁ ଚାହୁଁଥିଲେ, ସେ କ୍ଷେତ୍ରରେ ଆପଣଙ୍କୁ ସାହାଯ୍ୟ ସହଯୋଗ ମିଳିବ। ଋଣ ପରିଶୋଧ କରିବାର ମଧ୍ୟ ସୁଯୋଗ ଆସିବ। କୌଣସି ବ୍ୟକ୍ତି ଆପଣଙ୍କ ପ୍ରତି ଈର୍ଷାପରାୟଣ ହୋଇପାରନ୍ତି କିମ୍ବା କୌଣସି ବ୍ୟକ୍ତିଙ୍କର କାର୍ଯ୍ୟକଳାପ ମନରେ ଆପଣଙ୍କର ଆଘାତ ଦେଇପାରେ। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ଆଜି ଶିବ ଭଗବାନଙ୍କ ପାଖରେ କ୍ଷୀର ଅର୍ପଣ କରନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତିବିଶେଷମାନେ କର୍ମକ୍ଷେତ୍ରରେ ଆଜି ଯଶ, ପ୍ରତିଷ୍ଠା, ସମ୍ମାନ ମିଳିବ। ନିଜର କାର୍ଯ୍ୟ କରିବା ଦକ୍ଷତା, ବୁଦ୍ଧିମତ୍ତାକୁ ନେଇ ପ୍ରଶଂସା ଲାଭ କରିବେ। ଆଜି ନିଜର କାର୍ଯ୍ୟ କରିବା ପାଇଁ ବହୁତ ଉତ୍ସାହପୂର୍ଣ୍ଣ ରହିବେ, ଏନର୍ଜେଟିକ୍ ରହିବେ। ପ୍ରତିଟି କାର୍ଯ୍ୟକୁ ଆଜି ସୁଚାରୁ ରୂପେ ତୁଲାଇବେ। ସନ୍ତାନମାନଙ୍କର କାର୍ଯ୍ୟକଳାପ ମନରେ ଶାନ୍ତି ପ୍ରଦାନ କରିବ। ପିଲାମାନଙ୍କ ସହିତ ବୁଲାବୁଲି କରିବେ। ପିଲାମାନଙ୍କର ଇଚ୍ଛା ପୂରଣ ହେବ। ବିଦ୍ୟାର୍ଥୀମାନେ ବିଦ୍ୟା କ୍ଷେତ୍ରରେ ଆଶାନୁରୂପକ ଫଳ ପ୍ରାପ୍ତି କରିବେ। ପାଠପଢ଼ାରେ ବିଶେଷ ମନୋନିବେଶ କରିବେ। ଗୁରୁଜୀଙ୍କର ଆଶୀର୍ବାଦ ମିଳିବ। କେହି ଆପଣଙ୍କୁ ପାଠପଢ଼ାରେ ହେଲ୍ପ ମଧ୍ୟ କରିପାରନ୍ତି। ଆପଣଙ୍କୁ ପାଠ ବୁଝେଇବାରେ, ଜ୍ଞାନ ପ୍ରାପ୍ତିରେ ସାହାଯ୍ୟ କରିବେ। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ଛୋଟ ପିଲାଙ୍କୁ କିଛି ଖାଇବାକୁ ଦିଅନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତିବିଶେଷମାନେ ଆଜି କର୍ମକ୍ଷେତ୍ରକୁ ନେଇ ବହୁତ ବ୍ୟସ୍ତ ରହିବେ। ଯାନବାହନ କ୍ରୟ କରିବା ନିମନ୍ତେ ମନ ବଳାଇବେ। ଜମି ଜମା ସଂକ୍ରାନ୍ତି ମାଲିମକଦ୍ଦମା ରହିଥିଲା, ସେ କ୍ଷେତ୍ରରେ ଆପଣଙ୍କୁ କିଛି ଖୁସି ଖବର ମିଳିବ। କିନ୍ତୁ ନିଜର କାର୍ଯ୍ୟକଳାପ, ନିଜର କଥାବାର୍ତ୍ତା ପ୍ରତି ବିଶେଷ ଧ୍ୟାନ ଦେବେ। ବିବାଦୀୟ ଘଟଣାରେ ଛନ୍ଦି ହୋଇଯାଇପାରନ୍ତି। ଆଜି ମାଆଙ୍କ ପାଇଁ ବହୁତ କେୟାରଫୁଲ୍ ରହିବେ। ମାଆଙ୍କର ଯତ୍ନ ନେବେ। ପରିବାର ବର୍ଗଙ୍କ ପାଇଁ କିଛି କରିବେ। ପରିବାର ଲୋକଙ୍କୁ ଖୁସି କରିବା ନିମନ୍ତେ କିଛିଟା ଆଜି ପଦକ୍ଷେପ ନେବେ। ଘରେ ଶୁଭ ମାଙ୍ଗଳିକ କାର୍ଯ୍ୟ କରିବା ନିମନ୍ତେ ଯୋଜନା ପ୍ରସ୍ତୁତ କରିବେ। ଘରକୁ ଅତିଥି ଅଭ୍ୟାଗତ ଆସିପାରନ୍ତି। ଘରେ ଆଜି ସଜଡ଼ା ସଜଡ଼ା ମଧ୍ୟ ସମୟ ଅତିବାହିତ କରିବେ। ଘରକୁ ମୂଲ୍ୟବାନ ଦ୍ରବ୍ୟ ମଧ୍ୟ କ୍ରୟ କରି ଆଣିପାରନ୍ତି। ଯେଉଁମାନେ ରିଅଲ୍ ଇଷ୍ଟେଟ୍ ମାର୍କେଟରେ ୱାର୍କ କରୁଥିଲେ, ସେମାନଙ୍କ ପାଇଁ ସମୟଟି ବହୁତ ବଢ଼ିଆ ରହୁଛି। କେହି ବ୍ୟକ୍ତି ଆପଣଙ୍କୁ ଆଜି ଖୁସି ଖବର ମଧ୍ୟ ଦେଇପାରନ୍ତି। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ଆଜି ବାହାରକୁ ଯାତ୍ରା କଲାବେଳେ ମସ୍ତକରେ ଶ୍ୱେତଚନ୍ଦନ ଟୀକା ଲଗାନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି ସିଂହ ରାଶି। ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଦିନଟି ଆଜି ମାନସମ୍ମାନ ଦିନଟି ରହିବ। ପ୍ରତିଟି କାର୍ଯ୍ୟରେ ସଫଳତା ଲାଭ କରିବେ, ଉତ୍ସାହପୂର୍ଣ୍ଣ ରହିବେ, ନୂତନ କାର୍ଯ୍ୟ ଶିଖିବେ। କେହି ବ୍ୟକ୍ତି ଆପଣଙ୍କୁ ଶିଖିବା ନିମନ୍ତେ ସପୋର୍ଟ କରିବେ ବା ସାହାଯ୍ୟ କରିବେ। କୌଣସି ଜ୍ଞାନ ପ୍ରାପ୍ତିର ଇଚ୍ଛା ଅଛି, ସେ କ୍ଷେତ୍ରରେ ଆପଣଙ୍କୁ ଜ୍ଞାନ ପ୍ରାପ୍ତି ହେବ। ଭ୍ରମଣର ମଧ୍ୟ ଯୋଗ ରହିଅଛି। ଦିନର ଶେଷାର୍ଦ୍ଧ ବେଳକୁ ସାଙ୍ଗସାଥି କିମ୍ବା ଫ୍ୟାମିଲି ମେମ୍ବର୍ସ ସହିତ ବୁଲାବୁଲି କରି ଆନନ୍ଦ ଅନୁଭବ କରିବେ। ଅସହାୟ ଲୋକମାନଙ୍କୁ ସାହାଯ୍ୟ ସହଯୋଗ କରିବେ। ଉତ୍ତମ ଭୋଜନ ପ୍ରାପ୍ତି ହେବାର ଯୋଗ ରହିଅଛି। ଭାଇ ଭଉଣୀଙ୍କର କ୍ୟାରିୟର ଫ୍ୟୁଚରକୁ ନେଇ କିଛିଟା ନିଷ୍ପତ୍ତି ନେବେ। ଭାଇ ଭଉଣୀଙ୍କ ସହିତ କିଛିଟା ଭୁଲ ବୁଝାମଣା ରହିଥିଲା, ତିକ୍ତତା ରହିଥିଲା, ସେଗୁଡ଼ିକ ଦୂରୀଭୂତ ହେବ। ଆଜି କିଛିଟା ଏକ୍ସଟ୍ରା ଅପରଚ୍ୟୁନିଟି ମଧ୍ୟ ଆସିବ, କୌଣସି ସୁଯୋଗ ଆସିବ, ଯାହାର ଫାଇଦା ମଧ୍ୟ ଆପଣ ଉଠାଇବେ। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ଆଜି ରବିନାରାୟଣଙ୍କୁ ତମ୍ବା ପାତ୍ରରେ ଜଳ ଅର୍ପଣ କରନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ପରିବାର ବର୍ଗଙ୍କ ସପୋର୍ଟ ମିଳିବ, ଫ୍ୟାମିଲି ସପୋର୍ଟ ମିଳିବ। ଯେଉଁମାନଙ୍କର କୌଳିକ ବୃତ୍ତି ରହିଛି, ସେମାନଙ୍କ ପାଇଁ ଦିନଟା ଆଜି ବହୁତ ହି ବଢ଼ିଆ ରହିବ। ଆଜି କୌଣସି କାର୍ଯ୍ୟକୁ ନେଇକି ମନ ଅସ୍ଥିର ହୋଇପାରେ, ମନ ବ୍ୟାକୁଳ ହୋଇପାରେ ବା କୌଣସି କାର୍ଯ୍ୟରେ ବାଧା ଆସିବା ଦ୍ୱାରା ମନ ଚଳଚଞ୍ଚଳ ହୋଇପାରେ। ଅର୍ଥ କ୍ଷେତ୍ରରୁ ନେଇକି କିଛିଟା ନିଷ୍ପତ୍ତି ନେବେ, ଫାଇନାନ୍ସିଆଲ ଡିସିସନ୍ ନେବେ, ଅର୍ଥ ନିବେଶ କରିବେ ବା କୌଣସି ଡିପୋଜିଟ୍ କିମ୍ବା ସେଭିଂ ପ୍ଲାନିଂ କରିବେ। କୌଣସି ଜାଗାରେ ଅର୍ଥରାଶି ଫସିକି ରହିଥିଲା, ତା ପ୍ରାପ୍ତି ହେବ। ନିଜର କଥାବାର୍ତ୍ତା ପ୍ରତି ବିଶେଷ ଧ୍ୟାନ ଦେବେ। କଥା କହି ଆପଣ ଅଡ଼ୁଆରେ ପଡ଼ିଯାଇପାରନ୍ତି। କୌଣସି ବିବାଦୀୟ ଘଟଣା ହେଉଛି, ସେ କ୍ଷେତ୍ରରୁ ନିଜକୁ ଯେତେ ସମ୍ଭବ ଦୂରେଇ ରଖିବେ। କୌଣସି କାର୍ଯ୍ୟ କରି ପଛରେ ଅନୁତାପ ମଧ୍ୟ କରିପାରନ୍ତି। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ଆଜି ତୁଳସୀ ବୃକ୍ଷରେ ଜଳାର୍ଘ୍ୟ ଅର୍ପଣ କରନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି ତୁଳା ରାଶି। ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ନିଜ ପାଇଁ କିଛି କରିବେ। ନିଜ କ୍ୟାରିୟର, ନିଜ ଫ୍ୟୁଚରକୁ ନେଇକି ଆଜି ଚିନ୍ତା କରିବେ। କୌଣସି ନିଜ ଫିଜିକାଲ ଫିଟନେସ୍ ପାଇଁ କିଭଳି ଭଲ ରହିବ, ନିଜର ମେଣ୍ଟାଲି କିଭଳି ଷ୍ଟ୍ରଙ୍ଗ ରହିବେ, ଏକାଗ୍ରତା କିଭଳି ଭଲ ରହିବ, ସେଥି ନିମନ୍ତେ ଯୋଗ ପ୍ରାଣାୟାମ ସେଣ୍ଟର ଜଏନ୍ କରିପାରନ୍ତି, ଫିଜିକାଲ ଫିଟନେସ୍ ଜଏନ୍ କରିପାରନ୍ତି। ମାନସିକ କ୍ଷେତ୍ରରେ ଆଜି ସ୍ଥିରତା ଆସିବ, ଏକାଗ୍ରତା ବୃଦ୍ଧି ହେବ, ପଢ଼ାପଢ଼ିରେ ମନୋନିବେଶ କରିବେ। କେବେ କୌଣସି ବ୍ୟକ୍ତି ଆପଣଙ୍କୁ ଆଜି ମୋଟିଭେଟ୍ କରିପାରନ୍ତି। ମନ ଭିତରେ ଥିବା ନକାରାତ୍ମକ ଭାବନା ଆଜି ଦୂରୀଭୂତ ହେବ। ଅସହାୟ ଲୋକମାନଙ୍କୁ ସାହାଯ୍ୟ ସହଯୋଗର ମନୋବୃତ୍ତି ରହିବ। ଆଧ୍ୟାତ୍ମିକ ଚିନ୍ତା ଚେତନା ରହିବ। ଆଧ୍ୟାତ୍ମିକ ପୁସ୍ତକ ପଢ଼ାପଢ଼ିରେ ମଧ୍ୟ ସମୟ ଅତିବାହିତ କରିବେ। ସତ୍ସଙ୍ଗରେ ଆଜି ସମୟ ଦେବେ। ସତ୍ସଙ୍ଗରେ ଆପଣଙ୍କୁ ମହତ୍ ବାଣୀ ଶୁଣିବାକୁ ମିଳିବ। ଆଜି ସମୟର ସଦୁପଯୋଗ ମଧ୍ୟ କରିବେ। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ଶ୍ରୀ ସୁକ୍ତମ ପାଠ କରନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି ବିଛା ରାଶି। ବିଛା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ବ୍ୟୟଯୋଗ ରହିଅଛି। ଖର୍ଚ୍ଚାନ୍ତ ହେବେ। ପରିବାର ବର୍ଗଙ୍କ ପାଇଁ କିଛି ଅର୍ଥରାଶି ବ୍ୟୟ କରିବେ। ଦୂରଯାତ୍ରା କରିପାରନ୍ତି। କର୍ମକ୍ଷେତ୍ର ନେଇକି ଆଜି ବ୍ୟସ୍ତ ରହିବେ। ମାନସିକ କ୍ଷେତ୍ରରେ ଚାପଗ୍ରସ୍ତ ରହିବେ। କୌଣସି କାର୍ଯ୍ୟକୁ ନେଇକି ଆପଣ ମେଣ୍ଟାଲି ଆପଣ ବହୁତ ଷ୍ଟ୍ରେସ୍ ରହିବେ। ଦିନର ଶେଷାର୍ଦ୍ଧ ବେଳକୁ କୌଣସି କଥା ଆପଣଙ୍କୁ ବହୁତ ପ୍ରଭାବିତ କରିପାରେ। ନିଦ୍ରାରେ ସମସ୍ୟା ଦେଖାଦେଇପାରେ। କେୟାରଫୁଲ୍ ରହିବେ। ପାଦରେ ଛୋଟମୋଟ ଆଘାତ ଲାଗିପାରେ କିମ୍ବା ଆଣ୍ଠୁରେ କୌଣସି ପ୍ରକାର ପେନ୍, ଜଏଣ୍ଟ ପେନ୍ କିମ୍ବା ମସଲ୍ସ ପେନ୍ ଆଦି ଅନୁଭବ ହୋଇପାରେ। ଥଣ୍ଡା ଜାତୀୟ ଦ୍ରବ୍ୟଠାରୁ ଯେତେ ସମୟ ନିଜକୁ ଦୂରେଇ ରଖିବେ। ଖାଦ୍ୟପେୟ ପ୍ରତି ବିଶେଷ ଧ୍ୟାନ ଦେବେ। ଫୁଡ଼୍ ରିଲେଟେଡ଼୍ ସମସ୍ୟା ଆଦି ଦେଖାଦେଇପାରେ କିମ୍ବା ଥ୍ରୋଟ୍ ଇନଫେକ୍ସନ୍ ହୋଇପାରେ। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ଦୁର୍ଗା ମାଆଙ୍କ ପାଖରେ ଆଜି ପୂଜା ଅର୍ଚ୍ଚନା କରନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି ଧନୁରାଶି। ଧନୁରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଦିନଟି ବହୁତ ହି ବଢ଼ିଆ ଅଛି। ସ୍ୱାସ୍ଥ୍ୟରେ ଉନ୍ନତି ପରିଲକ୍ଷିତ ହେବ। ମନ ପ୍ରସନ୍ନ ରହିବ। କୌଣସି କାର୍ଯ୍ୟରେ ଆଜି ସଫଳତା ଲାଭ ହେତୁ ଆଜି ମାନସିକ କ୍ଷେତ୍ରରେ ଆନନ୍ଦ ଅନୁଭବ କରିବେ। ମେଣ୍ଟାଲି ଆପଣ ମଧ୍ୟ ବହୁତ ଷ୍ଟ୍ରଙ୍ଗ ରହିବେ। କୌଣସି କାର୍ଯ୍ୟ କରିଛନ୍ତି ବା ପରିଶ୍ରମ କରିଛନ୍ତି, ପରିଶ୍ରମର ମୂଲ୍ୟ ପାଇବେ। କିଛିଟା ଆପଣ କାର୍ଯ୍ୟ ପେଣ୍ଡିଂ ରହିଥିଲା, କାର୍ଯ୍ୟଟି ଆଜି କମ୍ପ୍ଲିଟ୍ ହେବ। କର୍ମକ୍ଷେତ୍ରରେ ପ୍ରମୋସନ୍, ଇନକ୍ରିମେଣ୍ଟକୁ ନେଇକି କିଛିଟା ଖୁସି ଖବର ମିଳିବ। କୌଣସି ଜାଗାରେ ଅର୍ଥରାଶି ଇନଭେଷ୍ଟ କରିଥିଲେ, ସେ କ୍ଷେତ୍ରରେ ମଧ୍ୟ ଆପଣଙ୍କୁ କିଛିଟା ଖୁସି ଖବର ମିଳିବ। ବଡ଼ ଭାଇଙ୍କର ସପୋର୍ଟ ମିଳିବ। ବଡ଼ ଭାଇଙ୍କ ସହିତ ଉତ୍ତମ ବୁଝାମଣା ରହିବ। ଆଜି ବୁଲାବୁଲି କରି ଆନନ୍ଦ ଅନୁଭବ କରିବେ। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ଆଜି ଓମ୍ ବୃମ୍ ବୃହସ୍ପତି ମନ୍ତ୍ର ଜପ କରନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି ମକର ରାଶି। ମକର ରାଶିର ବ୍ୟକ୍ତିବିଶେଷମାନେ କର୍ମକ୍ଷେତ୍ର ନେଇକି ଆଜି ବହୁତ ହି ବ୍ୟସ୍ତ ରହିବେ। କାର୍ଯ୍ୟକ୍ଷେତ୍ରରେ ଆଜି କିଛି ଅପରଚ୍ୟୁନିଟି ଆସିବ, କିଛି ସୁଯୋଗ ଆସିବ, କିଛି ପରିବର୍ତ୍ତନ ମଧ୍ୟ କରିବେ ନିଜ ଡେଲି ରୁଟିନରେ। ୱାର୍କିଂ ଫିଲ୍ଡରେ ବଡ଼ ଧରଣର ପ୍ରୋଜେକ୍ଟ ହାତକୁ ନେଇପାରନ୍ତି କିମ୍ବା ଗ୍ରୁପିଂକୁ ମ୍ୟାନେଜ୍ କରିପାରନ୍ତି, ମିଟିଂକୁ ମ୍ୟାନେଜ୍ କରିପାରନ୍ତି। ସାଇଡ଼୍ ଉପରେ କିଛିଟା ଏକ୍ସଟ୍ରା ୱାର୍କ କରିବେ, ଏକ୍ସଟ୍ରା କିଛି ଦାୟିତ୍ୱ ମଧ୍ୟ ଆସିବ ହାତକୁ। ବାପାଙ୍କ ସହିତ ଆଜି ଉତ୍ତମ ବୁଝାମଣା ରହିବ। ବାପା ଆପଣଙ୍କୁ ମୋଟିଭେଟ୍ କରିବେ, ସପୋର୍ଟ କରିବେ। ମନ ଭିତରେ କୌଣସି ଦ୍ୱନ୍ଦ୍ୱ ରହିଥିଲା, କୌଣସି କନଫ୍ୟୁଜ୍ ରହିଥିଲା, ତାହା ଦୂରୀଭୂତ ହେବ। ଉଚ୍ଚ ପଦାଧିକାରୀଙ୍କର ପ୍ରଶଂସା ମଧ୍ୟ ମିଳିବ। ନିଜର ବୁଦ୍ଧିମତ୍ତାର ଆଜି ପରୀକ୍ଷା ହେବ, ପାରଦର୍ଶିତା ଲାଭ କରିବେ। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ଶନି ଭଗବାନଙ୍କ ପାଖରେ ରାଶି ତେଲ ଦୀପଟି ଜାଳନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି କୁମ୍ଭ ରାଶି।
କୁମ୍ଭ ରାଶିର ବ୍ୟକ୍ତିବିଶେଷମାନେ ଆଜି ଆଧ୍ୟାତ୍ମିକ ଚିନ୍ତା ଚେତନା ରହିବ। ଘରେ ଶୁଭ ମାଙ୍ଗଳିକ କାର୍ଯ୍ୟ କରିବା ନିମନ୍ତେ ଯୋଜନା ପ୍ରସ୍ତୁତ କରିବେ। ପୂଜା ଅର୍ଚ୍ଚନାରେ ମନ ବଳାଇବେ। ତୀର୍ଥକ୍ଷେତ୍ର, ଦେବାଳୟ ଆଦି ପରିଭ୍ରମଣ କରିବେ। ଅସହାୟ ଲୋକମାନଙ୍କୁ ସାହାଯ୍ୟ ସହଯୋଗ କରିବେ। ସମାଜରେ ଉନ୍ନତିମୂଳକ କାର୍ଯ୍ୟ କିଛି କରିବେ। କୌଣସି ବ୍ୟକ୍ତି ଆପଣଙ୍କୁ ସାହାଯ୍ୟ ସହଯୋଗ ମଧ୍ୟ କରିପାରନ୍ତି। ବନ୍ଧୁ ମିଳନ ହୋଇପାରେ। ମାନସିକ କ୍ଷେତ୍ରରେ ରହିଥିବା ଚାପ ଗୁଡ଼ିକ, ଚାପଗ୍ରସ୍ତ ଅଛନ୍ତି, ସେଗୁଡ଼ିକ ଦୂରୀଭୂତ ହେବ। ମେଣ୍ଟାଲି ଆପଣ ବହୁତ ହି ଷ୍ଟ୍ରଙ୍ଗ ରହିବେ। ଆଜି ବିଶ୍ୱାସର କଥା ରହିବ। ଆଜି ମନ ଭିତରେ ବିଶ୍ୱାସ ଆସିବ। ଭଗବାନଙ୍କ ପ୍ରତି ଆଜି ଡେଡିକେଟ୍ ରହିବେ। କୌଣସି ଖୁସି ଖବର ମଧ୍ୟ ମିଳିବ। ପଢ଼ାପଢ଼ିରେ ମନୋନିବେଶ କରିବେ। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ଆଜି ବୁଲା କୁକୁର କିଛି ଖାଇବାକୁ ଦିଅନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ରହିବ। ରାଶିଚକ୍ରର ଅନ୍ତିମ ରାଶି ମୀନ ରାଶି। ମୀନ ରାଶିର ବ୍ୟକ୍ତିବିଶେଷମାନେ ଆଜି କେୟାରଫୁଲ୍ ରହିବେ। ଯାନବାହନ ଚଳାଚଳ କଲାବେଳେ ସାବଧାନ ରହିବେ। ଆଘାତ ପ୍ରାପ୍ତି ହୋଇପାରନ୍ତି। ନୂତନ କରି କିଛି କାର୍ଯ୍ୟ ଆରମ୍ଭ କରୁଛନ୍ତି, ସେଥିପ୍ରତି ସତର୍କତା ଅବଲମ୍ବନ କରିବେ। କୌଣସି ବଡ଼ ଧରଣର ପ୍ରୋଜେକ୍ଟ ହାତକୁ ନେଉଛନ୍ତି କିମ୍ବା ବଡ଼ ଧରଣର ଡିଲିଂ କରୁଛନ୍ତି, କେୟାରଫୁଲ୍ ରହିବେ। ଯେଉଁମାନେ ଧାରୁଆ ଅସ୍ତ୍ରଶସ୍ତ୍ର କିମ୍ବା ଭାରି ଜିନିଷର କାରବାର କରୁଛନ୍ତି, ସେମାନେ ସତର୍କତା ଅବଲମ୍ବନ କରିବେ। ଗୃହସ୍ଥୀମାନେ ମଧ୍ୟ ଅଗ୍ନି ପ୍ରତି ସାବଧାନ ରହିବେ। ଆଜି କର୍ମକ୍ଷେତ୍ରରେ ଶିଖିବାର ସୁଯୋଗ ଆସିବ। ନୂତନ ଜ୍ଞାନ ପ୍ରାପ୍ତି କରିବେ। ଗବେଷଣାତ୍ମକ ଦିନଟି ରହିବ। କିଏ ବ୍ୟକ୍ତି ଆପଣଙ୍କୁ ସପୋର୍ଟ କରିବେ। ସରପ୍ରାଇଜ୍ କିଛି ମିଳିବ। କିଛି ସମ୍ବାଦ ମଧ୍ୟ ପ୍ରାପ୍ତି ହେବ। ଦୂର ସମ୍ପର୍କୀୟଠୁ କିଛି ସମ୍ବାଦ ପ୍ରାପ୍ତି ହୋଇପାରନ୍ତି। ମିତ୍ରମାନଙ୍କ ସହିତ ଆଜି ବୁଲାବୁଲି କରି ଆନନ୍ଦ ଅନୁଭବ କରିବେ। ଆଜି ଅର୍ଥରାଶି କୌଣସି ସେକ୍ଟର ନିବେଶ କରୁଥିଲେ ବୁଝି ବିଚାରି ଅର୍ଥରାଶି ନିବେଶ କରିବେ। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ଏହା ଥିଲା ମେଷଠାରୁ ମୀନ 12 ଗୋଟି ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନର ଶୁଭାଶୁଭ ଫଳ। ଏହାକୁ ଆପଣ ଆପଣଙ୍କର ଆତ୍ମୀୟ ସ୍ୱଜନ, ପ୍ରିୟଜନଙ୍କ ସହିତ ସେୟାର କରନ୍ତୁ। ସେମାନେ ମଧ୍ୟ ନିଜ ରାଶି ବିଷୟ ଜାଣି ଉପକୃତ ହୋଇପାରିବେ। ଆମ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ଆଗକୁ ଆସୁଥିବା ନୂତନ ଭିଡ଼ିଓ ଗୁଡ଼ିକ ଆପଣ ପାଇପାରିବେ। ଜୟ ଜଗନ୍ନାଥ।